ପରିବା ମାର୍କେଟ ଯାଇଥିଲି। ସେଠି ଗୋଟେ ଝିଅ ମୂଳା କିଣିଲା, କିନ୍ତୁ ଶାଗକୁ କହିଲା ମୁଁ ନେବିନି। ମୁଁ କହିଲି, ଝିଅ, ତୁମେ କାହିଁକି ନେଉନ ଏ ଶାଗ? ତୁମେ ମୁଁ ବତେଇ ଦେଉଛି, ବହୁତ ସହଜ ଉପାୟରେ ଏ ଶାଗକୁ ତୁମେ ପ୍ରସ୍ତୁତ କରିପାରିବ ଆଉ ବହୁତ ଭଲ ଲାଗିବ। ସେ କହିଲା ଟିକେ କଡ଼ା ଲାଗେ। ମୁଁ କହିଲି, ନା ନା, କଡ଼ା ଲାଗିବନି, ତୁମେ ଦେଖ, ତାକୁ ଟିକେ ସାମାନ୍ୟ ଲୁଣ ଦେଇକି ଚକଟି ଦେବ, 10 ମିନିଟ୍ ତାକୁ ରେଷ୍ଟ କରିଦେବ, ତାପରେ ତା ଦେହରୁ ରସ ସବୁ ଚିପୁଡ଼ି ପକାଇବ। ଦେଖିବ, ଆଳୁ ସହିତ ଆଉ ନଡ଼ିଆ ଏସବୁ ଦେଇକି ଯଦି ପ୍ରସ୍ତୁତ କରିବ, ତାହେଲେ ବହୁତ ସୁଆଦିଆ ଲାଗିବ। ଆଉ ଲକ୍ଷ୍ମୀ ପୂଜାରେ ତ ଆମର ମୂଳା ଶାଗ ପ୍ରସ୍ତୁତ କରିକି ତାକୁ ଲକ୍ଷ୍ମୀ ଠାକୁରାଣୀଙ୍କୁ ପ୍ରସାଦରେ ଭୋଗ ମଧ୍ୟ ଚଢ଼ାଯାଏ। ତେଣୁ ଆକୁ କେବେ ବି ନଷ୍ଟ କରିବେନି। ଏଥିରେ ଭରପୁର ପ୍ରୋଟିନ୍, ଭିଟାମିନ୍, ମିନେରାଲ, କ୍ୟାଲସିୟମ୍ ସବୁକିଛି, ଆଇରନ୍ ସବୁକିଛି ଭରପୁର ଏଇଥିରେ ଭିଟାମିନ୍ ଅଛି। ଆପଣ ଏଇଭଳି ପ୍ରସ୍ତୁତ କରି ଖାଆନ୍ତୁ।